ସମ୍ଭାବନା ବାତ୍ୟାକୁ ନେଇକରି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି ଯେ ଜିରୋ କାଜୁଆଲିଟି କରିବାକୁ। ସିଧାସଳଖ ଆମେ ଆଲୋଚନା କରିବା ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ରଙ୍କ ସାଙ୍ଗରେ। ସାର୍, ସ୍ୱାଗତ କରୁଛି G24। କ'ଣ ରହିଛି ବାତ୍ୟାକୁ ନେଇକରି ପ୍ରସ୍ତୁତି?
ନା, ଆମର ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଦାନା ପାଇଁ ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଜିଲ୍ଲା ସ୍ତରରେ ମିଟିଂଠୁ ଆରମ୍ଭ କରି ବ୍ଲକ ସ୍ତରରେ ସବୁ ପ୍ରକାର ମିଟିଂ ପ୍ରସ୍ତୁତ ସବୁ ପ୍ରକାର ସରିଯାଇଛି ଅଲରେଡ଼ି। ସେମାନେ BDO, ତହସିଲଦାର, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ପ୍ରେଜେଣ୍ଟ, ମାନେ ସେମାନେ ତାଙ୍କର they are in job. Evacuation କାଲିଠୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆରମ୍ଭ ହେଇଯାଇଛି। NDRF team, two team already ଆସିକରି they are in position. ଛଅଟା ଓଡ୍ରାଫ୍ ଟିମ୍ ଅଲରେଡ଼ି ଆସିକରି ଜିଲ୍ଲାରେ ପହଞ୍ଚିକରି ବିଭିନ୍ନ ଜାଗାକୁ ଆମେ ଡିପ୍ଲୟମେଣ୍ଟ କଲୁଣୁ। ଫାୟାର ଟିମ୍ ବି ସବୁ ଜାଗାରେ ଅଲରେଡ଼ି ପୋଜିସନ୍ ନେଇଗଲେଣି ଏବଂ ଫରେଷ୍ଟ ଟିମ୍ ବି ତାଙ୍କର ବିଭିନ୍ନ ଜାଗାରେ ପୋଜିସନ୍ ନେଇଗଲେଣି। ତେଣୁ ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ମୁଁ ନିଶ୍ଚିତ ଭାବେ ଜିଲ୍ଲାବାସୀଙ୍କୁ ସୂଚନା ଦେବାକୁ ଚାହୁଁଛି, ଆମେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଜିରୋ କାଜୁଆଲିଟି, ଆମେ ନିଶ୍ଚିତ ଭାବେ ଉଦ୍ଦେଶ୍ୟ ଅଛି ଏବଂ ସମସ୍ତଙ୍କ ଧନ ଜୀବନ ସୁରକ୍ଷିତ ଭାବେ କେମିତି ରହିପାରିବ, ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ସଫଳ ମୁକାବିଲା କରିବା ପାଇଁ ଏ ସାଇକ୍ଲୋନିକ୍ ଷ୍ଟର୍ମ।
ବାତ୍ୟା ଦାନା ଯଦି ରାଜନଗର ଉପରେ କୂଳ ଛୁଏଁ, ତାର କ୍ଷତି ହେବ କେଉଁ କେଉଁ ବ୍ଲକ ବିଶେଷ କରି?
ନା, ଆମେ ତ ବେସିକାଲି ରଖିଛୁ ମହାକାଳପଡ଼ା, ସବୁ ଆମର ଯେଉଁଗୁଡ଼ା ଭଲନେବୁଲ୍ ଏରିଆ ଆମେ ତାକୁ ଅଲରେଡ଼ି ଆଇଡେଣ୍ଟିଫାଏ କରିଛୁ, ଲୋକମାନଙ୍କୁ ଆଇଡେଣ୍ଟିଫାଏ କରିଛୁ। ସେଥିପାଇଁ ଅଲରେଡ଼ି 526 ସେଲ୍ଟର ପଏଣ୍ଟକୁ ଆମେ ଆଇଡେଣ୍ଟିଫାଏ କରୁଛୁ। ସେଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକମାନେ ଆସିଲେ ତାଙ୍କୁ କେମିତି ଡ୍ରାଏ ଫୁଡ଼୍ଠୁ ଆରମ୍ଭ କରି ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଦିଆଯିବ, ମେଡ଼ିସିନଠୁ ୱାଟର, ଡ୍ରିଙ୍କିଂ ୱାଟର ସବୁ ଜିନିଷ ଦିଆଯିବ। ଆମେ ପ୍ରସ୍ତୁତ ଅଛୁ।
ସାର୍, ଆଉ ଗୋଟେ ବଡ଼ କଥା ରହିଲା, ବାତ୍ୟା ଗଲା ପରେ ବର୍ଷା ଯେଉଁ ପାଣି ଜଳ ରହେ, ତା ନିଷ୍କାସନ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ବିଶେଷ କରି କେନ୍ଦ୍ରାପଡ଼ା ମାର୍ଶାଇ ଜଳମଗ୍ନ ହେବାର ବହୁତ ସମ୍ଭାବନା ଅଛି।
ନାଇଁ, ଆମେ ସେଥିପାଇଁ ବି ପ୍ଲାନ୍ କରିଛୁ, ନିଶ୍ଚିତ ଭାବେ ସେଟାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିବୁ।
ଜାତୀୟ ରାଜପଥ ନବୀକରଣ ହେଉଛି, ତା ଦେହରେ ସମ୍ପୂର୍ଣ୍ଣ ଭାବରେ ପାଣି ବାଟ ବନ୍ଦ ହେଇଯାଇଛି।
ନା, ସେଇଟାକୁ ବି ଆମେ ଦେଇଛୁ। NHI ସହିତ ଡିସ୍କସନ୍ ମିଟିଂ ହେଇଛି, ତାଙ୍କୁ ବି ସେ ଅନୁସାରେ କୁହାଯାଇଛି। ଡ୍ରେନେଜ୍ ଡିଭିଜନ କ୍ଲୋଜ୍ କଣ୍ଟାକ୍ଟରେ ଅଛନ୍ତି, ତାଙ୍କୁ ଆମେ କରୁଛୁ, ପ୍ଲାନିଂ କରି କରୁଛୁ।
ଧନ ଜୀବନ ଏବଂ ପାଣି ନିଷ୍କାସନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତ ଅଛି। ଏମିତି କହିବାକୁ ଗଲେ ରନ୍ଧା ଖାଦ୍ୟ ଏବଂ ରିଲିଫ୍ ମହଜୁଦ ରହିଛି। କେହି ଭୟଭୀତ ନ ହେବା ପାଇଁ ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ର ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ସବୁ ପ୍ରକାର ସୁବିଧା କରିକିରି ପ୍ରସ୍ତୁତ ହୋଇକିରି ଜିଲ୍ଲା ପ୍ରଶାସନ ରହିଛି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.